ସାଙ୍ଗମାନେ, welcome to Biswaranjan blog. ସାଙ୍ଗମାନେ, ଚାଲନ୍ତୁ ବିଶ୍ୱକର୍ମା ପୂଜା ମେଢ଼ ବୁଲିଯିବା। ସାଙ୍ଗମାନେ, ଏଇ ମେଢ଼ଟି ଦେଖୁଛନ୍ତି ଯେଉଁ, ଏଇଟା ହେଉଛି ପାରାଦୀପ ପାପି ସର୍କଲ ମେଢ଼। ଏଇଟା ଭିତରର ଭିଉ ସବୁ ଦେଖି ନିଅନ୍ତୁ, କେମିତି କ'ଣ ସବୁ ହେଇଛି ଡିଜାଇନ୍ ଦେଖିପାରୁଥିବେ ଭିଡ଼ିଓରେ, ଏମିତି କିଛି ଅଛି। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ରୋଡ଼ ଉପରେ ଆସି ପହଞ୍ଚି ଯାଇଛୁ। ଆଉ ଆଗ ପଟେ ଏଇଟା ଗେଟ୍ ଲାଇଟ୍। ଚାଲନ୍ତୁ ବାହାରକୁ ଏଣ୍ଟ୍ରି କରିବା, ଦେଖିବା ମେଢ଼ ଆଗରେ ସବୁ କେମିତି ଡିଜାଇନ୍ ସବୁ ହେଇଛି। ଦେଖିପାରୁଥିବେ ଲାଇଟ୍ ଗେଟ୍ ସବୁ କେମିତି ସବୁ ରୋଡ଼ରେ ହେଇଛି। ମସ୍ତ ଲାଗୁଛି ସାଙ୍ଗମାନେ, ନାଇଟ୍ ଭିଉ ଏଇଟା। ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ସବୁ ଅଛି, ଭିତରେ ପ୍ରବଳ ଭିଡ଼ ଅଛି। ଏପଟେ ଡେକୋରେସନ୍ ବି ଦେଖିପାରୁଥିବେ ରୋଡ଼ର। ଆଉ ମୋ ଏପଟ ସାଇଡ଼୍ ଦେଖିପାରୁଥିବେ ଷ୍ଟଲ୍ ଲାଗିଛି ସବୁ ଦୋକାନ। ତା ସେପଟେ ମେଲୋଡ଼ି ଫଙ୍କସନ୍ ବି ଚାଲିଛି। ଚାଲନ୍ତୁ ଆଗକୁ ଯାଇ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ଦେଉଛି ମେଲୋଡ଼ିର। ଦେଖିପାରୁଥିବେ ମେଲୋଡ଼ି ଫଙ୍କସନ୍ ଏମିତି ଚାଲିଛି ଭିତରେ। ଦର୍ଶକ ବି ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ବହୁ ଦର୍ଶକ ଅଛନ୍ତି। ଦେଖିପାରୁଥିବେ ବହୁ ଦର୍ଶକ ବସି ଏନ୍ଜୟ କରୁଛନ୍ତି ମେଲୋଡ଼ିର। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖିପାରୁଥିବେ ଆମର ପ୍ରଥମ ମେଢ଼ ଆସିଯାଇଛି। ଆଉ ବାହାର ପଟ ଭିଉଟାକୁ ଦେଖି ନିଅନ୍ତୁ ମେଢ଼ର କେମିତି କ'ଣ ସବୁ ଡିଜାଇନ୍ ହେଇଛି। ଏପଟେ ଦେଖିପାରୁଥିବେ। ସାଙ୍ଗମାନେ, କେଉଁ କେଉଁମାନେ ପାରାଦୀପ ଆସିଛନ୍ତି ବିଶ୍ୱକର୍ମା ପୂଜା ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଖେଚୁଡ଼ି ବଣ୍ଟନ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ମେଢ଼ ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ ଆମର ଭିତରର ମେଢ଼ ଏମିତି ଅଛି। ଉପରେ ଭିଉ ସବୁ ଦେଖି ନିଅନ୍ତୁ, କେମିତି ସବୁ ଡିଜାଇନ୍ ହେଇଛି ଭିତରର। ମୂର୍ତ୍ତିକି ବି ଭଲସେ ଦେଖି ନିଅନ୍ତୁ, ମୂର୍ତ୍ତି କାମ କେମିତି ହେଇଛି। ଦେଖିପାରୁଥିବେ ଭିତରେ ବି ଏଠି ବି ଭିଡ଼ ପ୍ରବଳ ଅଛି। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗରେ ଆଉ କି କି ଡିଜାଇନ୍ ମେଢ଼ ସବୁ ଅଛି। ଚାଲନ୍ତୁ ବାହାରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ଏଇଟା ବାହାର ପଟର ଭିଉ, ଯେଉଁ ମେଢ଼ ଏବେ ଭିତରୁ ଆସିଲେ। ଏଇଟା ହେଉଛି ଭାରତ ପରିବହନ ମାଲିକ ସଂଘର ଏଇଟା। ଦେଖିପାରୁଥିବେ ଆଗ ପଟେ ବାବା ହନୁମାନ ବସିଛନ୍ତି। ଏପଟେ ଦେଖିପାରୁଥିବେ ସେଲ୍ଫି ଫେଲ୍ଫି ଫଟୋ ଉଠେଇବା ପାଇଁ ଏମିତି କିଛି ଅଛି।
ଆର୍କ କରାହେଇଛି ସେଲ୍ଫି ଉଠାଇବା ପାଇଁ। ଲୋକମାନେ ବି ଆନନ୍ଦରେ ବି ସେଲ୍ଫି ନେଉଛନ୍ତି ଏଇଠି ଠିଆ ହେଇ। ଚାଲନ୍ତୁ, ଦେଖିପାରୁଥିବେ ଏଠି ପିଲାଙ୍କ ପାଇଁ ଦୋଳି ବି ଲାଗିଯାଇଛି। ଆଉ ଏଠି ଆମର ହରେକ ମାଲ ବି ଲାଗିଯାଇଛି। ସମସ୍ତେ କିଣାକିଣିରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ବଜାରରେ ଯିଏ ଯାହାର ସବୁ ବ୍ୟସ୍ତ ଅଛନ୍ତି। ଆଉ ମୋ ଏପଟେ ଦେଖିପାରୁଥିବେ, ଆଉ ଗୋଟେ ମେଢ଼ ଆସିଯାଇଛି। ପଛପଟେ ମୋ ଭିଉ ଦେଖିପାରୁଥିବେ, ଲୋକ ଭିଡ଼ କେମିତି ସବୁ ଅଛି। ଭଲସେ ଦେଖି ନିଅନ୍ତୁ ଭିଡ଼ କେଉଁ ରେଟ୍ରେ ଅଛି ଭିତରେ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ ମୂର୍ତ୍ତି କାମ କେମିତି କ'ଣ ହେଇଛି। ଚାଲନ୍ତୁ, ଏସବୁ ଭିଉ ଦେଖି ନିଅନ୍ତୁ, ଭିତରର ଡିଜାଇନ୍ ସବୁ କେମିତି କାମ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ଭିତରର ଭିଉ ସବୁ ଅଛି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ସବୁ ଡିଜାଇନ୍ କାମ ହେଇଛି। ବୋବାଲ ଲାଗୁଛି ସାଙ୍ଗମାନେ। ତଥାପି ଲୋକ ବି ଏଣ୍ଟ୍ରି କରୁଛନ୍ତି ଭିତରକୁ। ଭଲସେ ଦେଖି ନିଅନ୍ତୁ ମୂର୍ତ୍ତିକୁ। ଚାଲନ୍ତୁ, ବାହାରକୁ ଏଣ୍ଟ୍ରି କରିବା।
ପଇସା ଲସ୍ ହେଇଯିବ, ଜାଣିଛନ୍ତି? ମୁଁ କେବଳ କ୍ୟାମେରା ପାଇଁ କିଣିଛି, ଆଉ କିଛି ନାହିଁ।
ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାର ପଟରୁ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ, ଭିଡ଼ିଓରେ ରୁହନ୍ତୁ, ସବୁ ଦେଖିବାକୁ ପାଇପାରିବେ। ଏଠାରେ ଦେଖିପାରୁଥିବେ ବିଶୁଦ୍ଧ ଜଳ ସେବନ। ଏଠି ବିଶୁଦ୍ଧ ଜଳ ସେବା ଦିଆଯାଉଛି ମାଗଣାରେ ପାଣି ପିଇବା ପାଇଁ। ବିନା ମୂଲ୍ୟରେ ଏଠି ପାଣି ଦିଆଯାଏ ପିଇବା ପାଇଁ। ବର୍ତ୍ତମାନ ଆମେ ଆସିସାରିଛୁ ରୋଡ଼ ଉପରକୁ। ଚାଲନ୍ତୁ, ଆଗକୁ ଯିବା, ଆଉ କେମିତି କ'ଣ ମେଢ଼ ଡିଜାଇନ୍ ସବୁ ଅଛି ଦେଖିବା। ଆସନ୍ତୁ, ଏପଟେ ଦେଖିପାରୁଥିବେ ଏ ଆଉ ଗୋଟେ ମେଢ଼ ଆସିଯାଇଛି। ବାହାର ପଟର ଡିଜାଇନ୍ ଭିଉ ସବୁ ଦେଖି ନିଅନ୍ତୁ ଭଲସେ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ଭିତରର ଭିଉ ଏମିତି ଅଛି। ଉପର ଭିଉ ଦେଖି ନିଅନ୍ତୁ, କେମିତି ସବୁ ଡିଜାଇନ୍ କାମ ହେଇଛି। ଦେଖିପାରୁଥିବେ ମୂର୍ତ୍ତି କାମ କେମିତି ହେଇଛି, ଭଲସେ ଦେଖି ନିଅନ୍ତୁ। ସାଙ୍ଗମାନେ, ଭିଡ଼ିଓରେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ବାହାରକୁ। ବର୍ତ୍ତମାନ ଆମେ ଆସି ବାହାରେ ପହଞ୍ଚି ଯାଇଛୁ ଆଉ ଗୋଟେ ମେଢ଼ ପାଖରେ ଦେଖିବା ପାଇଁ। ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ ରୋଡ଼ ଉପରେ ଡିଜାଇନ୍ ଗେଟ୍ ସବୁ କେମିତି ଲାଗିଛି, ମସ୍ତ ଲାଗୁଛି ସାଙ୍ଗମାନେ। ଏଇଟା ହେଉଛି ନାଇଟ୍ ଭ୍ୟୁ। ଦେଖିପାରୁଥିବେ ଆମର ଆଉ ଏକ ମେଢ଼ ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ସବୁ କାମ ହେଇଛି, ଡିଜାଇନ୍ କାମ। ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ ଏଇଟା ହେଉଛି ଆଗ ପଟର ଭିଉ, କେମିତି କାମ ହେଇଛି ମେଢ଼ର। ମସ୍ତ ଲାଗୁଛି ସାଙ୍ଗମାନେ, ଏ ମେଢ଼ଟି ବବାଲ ଲାଗୁଛି। ଦେଖିପାରୁଥିବେ ଭିଡ଼ କେମିତି ଅଛି, ବାହାର ପଟ ଭିଉ ଏଇଟା। ଆମର ଭିତରକୁ ଏଣ୍ଟ୍ରି କରିସାରିଛୁ, ଦେଖିପାରୁଥିବେ ଏ ମୂର୍ତ୍ତି କେମିତି କ'ଣ ଭିତରେ ଡିଜାଇନ୍ ସବୁ କାମ ହେଇଛି, ଦେଖି ନିଅନ୍ତୁ ଭଲସେ। ଦେଖିପାରୁଥିବେ ଏ ଡିଜାଇନଟା ସବୁ ମେଢ଼ଠୁ କେମିତି ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଏବେ ଦେଖିପାରୁଥିବେ ଲୋକ ଏଣ୍ଟ୍ରି କରୁଛନ୍ତି ଭିତରକୁ, ଦେଖିପାରୁଥିବେ ଭିଡ଼ିଓରେ। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଆସି ଆଗ ପଟ ଫ୍ରଣ୍ଟରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଦୁଇଟା ହାର୍ଡ଼ କେମିତି ଡ୍ୟାନ୍ସ କରୁଛନ୍ତି। ଲାଇଟ୍ ଗେଟ୍ କେମିତି ମରା ହେଇଛି ରୋଡ଼ରେ ଦେଖିପାରୁଥିବେ, ବିଭିନ୍ନ ବିଭିନ୍ନ ଲାଇଟ୍ ଗେଟ୍ ମରା ହେଇଛି। ନାଇଟ୍ରେ ମସ୍ତ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଯିବା। ଏ ମେଢ଼ଟିକୁ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏ ମେଢ଼ଟିକୁ ଯାଇସାରିଛେ। ଏପଟେ ଦେଖିପାରୁଥିବେ ମୋ ଏପଟ ସାଇଡ଼ରେ ବାବା ଗଣପତି ବାବା କେମିତି ଉଠୁଛନ୍ତି ବସୁଛନ୍ତି। ଏଟା ସ୍ପ୍ରିଙ୍ଗ ସାଇଜରେ ସହାୟତା ନିଆହେଇଛି, ଦେଖିନିଅନ୍ତୁ ଭଲସେ। ଆଉ ଏପଟ ମେଢ଼ଟିକୁ ବି ଭଲସେ ଦେଖି ନିଅନ୍ତୁ, ବାହାର ପଟର ଭିଉ କେମିତି ହେଇଛି ଦେଖିପାରୁଥିବେ ବାବା ଗଣପତି ବାବାଙ୍କୁ। ଆଉ ଏପଟେ ସାପୁଆ କେଳା ତାଙ୍କ ସାଇଡ଼ରେ ଅଛନ୍ତି, ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ଅଛି, ଲୋକ ପ୍ରବଳ ଭିଡ଼। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଆଉ ଗୋଟେ ମେଢ଼ ଆସି ପହଞ୍ଚି ଯାଇଛି ଆମ ପାଖରେ। ଏ ମେଢ଼ଟିକୁ ଭଲସେ ଦେଖି ନିଅନ୍ତୁ ଆଗ ପଟ ଭିଉକୁ। ଏଇଟା ପୁରା ଓଲ୍ଡ ମଡ଼େଲ ହେଇଛି ସାଙ୍ଗମାନେ। ଆଉ ମୋ ଏପଟ ଆଗ ଘରଟା ଡାକ ଘର ଏଇଟା ବନିଆ ହେଇଛି, ଦେଖିପାରୁଥିବେ। ଓଲ୍ଡ ଭ୍ୟୁ ମଡ଼େଲ ଏଇଟା, ପୁରୁଣା ଦିନର ସ୍ମୃତିକୁ ମେଢ଼ରେ ତିଆରିକି ମନେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଆଗ ପଟ ଭିଉ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଆମେ ଯିବା, ଏଣ୍ଟ୍ରି କରିବା, ଦେଖିବା ଭିତର ଡିଜାଇନ୍ ସବୁ କେମିତି କ'ଣ କାମ ହେଇଛି ଦେଖିପାରୁଥିବେ। ସମସ୍ତେ ସେଲ୍ଫି ନେବା ପାଇଁ ବି ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି ଭିତରେ। ଆପଣଙ୍କୁ ଦେଖେଇ ଦେଉଛି ସବୁ କେମିତି କ'ଣ ମେଢ଼ର ସବୁ ଡିଜାଇନ୍ କାମ ହେଇଛି, ଦେଖିପାରୁଥିବେ। ଡିଜାଇନ୍ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଏଇ ମେଢ଼ ଭିତରେ ମୂର୍ତ୍ତି କାମ କେମିତି ହେଇଛି ଭିତରେ, ଆଉ ଡିଜାଇନ୍ କ'ଣ ସବୁ ଅଛି ଭିତରେ। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରବେଶ କରିଯାଇଛୁ ଭିତରକୁ, ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି ଭିତରେ। ଚେଷ୍ଟା କରୁଛୁ ଆପଣଙ୍କୁ ଆଗକୁ ଯାଇ ଦେଖିବା ପାଇଁ। ଦେଖିପାରୁଥିବେ ଆମର ବର୍ତ୍ତମାନ ମୂର୍ତ୍ତି କେମିତି କ'ଣ ସବୁ ଡିଜାଇନ୍ ଦେଖାଯାଉଛି ଭିତରେ, ଦେଖିପାରୁଥିବେ। ସବୁ ମେଢ଼ଠୁ କେଉଁ ମେଢ଼ଟି ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭିତରର ଡିଜାଇନ୍ ସବୁ ଭିୟୁକୁ ଭଲସେ ଦେଖି ନିଅନ୍ତୁ, କେମିତି ସବୁ ଡିଜାଇନ୍ କାମ ହେଇଛି। ମୂର୍ତ୍ତି ଶିଳ୍ପୀ ଏପଟେ ଯାହାର ପୋଷ୍ଟର ମରା ହେଇଛି, ସେ ମୂର୍ତ୍ତି କାମ କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଭିତରେ ହଲ୍ ଭିତରେ ଏମିତି ଭିଡ଼ ଅଛି। ଚାଲନ୍ତୁ ବାହାରକୁ ଏଣ୍ଟ୍ରି କରିବା। ଏଇ ମେଢ଼ର ଭିତରେ କାମ ଦେଖା ଦେଖି କାମ ସବୁ ସରିଯାଇଛି। ଚାଲନ୍ତୁ ଆଗକୁ ଯିବା। ଇଏ ଆମ ଭାଇ ଏବେ। ଏପଟେ ଦେଖିପାରୁଥିବେ, ଆଉ ଗୋଟେ ମେଢ଼ ଆସି ପହଞ୍ଚି ଯାଇଛି। ଏଇ ମେଢ଼କୁ ଦେଖି ନିଅନ୍ତୁ ଭଲସେ, ଆଗ ପଟେ ଭିଉ କେମିତି ଡିଜାଇନ୍ ସବୁ ହେଇଛି। ମସ୍ତ ମସ୍ତ ସାଙ୍ଗମାନେ ମେଢ଼ କାମ ସବୁ ହେଇଛି। ଦେଖିପାରୁଥିବେ ଭିଡ଼ କେମିତି ଅଛି। ଆଉ ମୋ ପାଖେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଗୋଟେ ମେଢ଼ ଆସି ପହଞ୍ଚି ଯାଇଛି। ଏଇ ମେଢ଼କୁ ବି ଭଲସେ ଦେଖି ନିଅନ୍ତୁ, ଆଗ ପଟ ଭିଉ କେମିତି କାମ ହେଇଛି। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଏପଟଟା ଭିତରକୁ ଯିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ କେମିତି ଅଛି। ସବୁ ମେଢ଼ ପାଖରେ ଭିଡ଼ ପ୍ରବଳ ଅଛି। ଆଉ ମୋ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମର କିଛି ପୁରୁଣା ଦିନର ସ୍ମୃତି ସବୁ କୁ ଡିଜାଇନ୍ କରିଛନ୍ତି। ଦେଖିପାରୁଥିବେ, ଏମିତି କିଛି ମୂର୍ତ୍ତି ସବୁ ଅଛି ଏପଟ ସାଇଡ଼୍ରେ। ଦେଖିପାରୁଥିବେ ଭିଡ଼ିଓରେ। ଦେଖିପାରୁଥିବେ, ପିଲାମାନେ ସବୁ ସେଲ୍ଫି ନେବା ପାଇଁ ମୋ ଆଗ ପଟେ ସବୁ ଠିଆ ହେଇ ପଡ଼ିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଏପଟେ ଦେଖିପାରୁଥିବେ, ଆମ ଭାଇ ଭାଉଜ ଆଉ ତାଙ୍କ ପୁଅ ମିଶି କିଛି ଖେଳନା କିଣୁଛନ୍ତି ପୁଅ ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଏମିତି କିଛି ଅଛି ବାହାର ପଟର ଡିଜାଇନ୍ ସବୁ ଡେକୋରେସନ୍ ରୋଡ଼ର ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଶେଷ କରିବା ସମୟ ପାଖେଇ ଆସିଲାଣି। ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ରୋଡ଼ରେ ଲାଇଟ୍ ଗେଟ୍ କେମିତି ହେଇଛି। ଭଳିକି ଭଳି ଜାଗାରେ ଡିଜାଇନ୍ ଡିଜାଇନ୍ ଲାଇଟ୍ ଗେଟ୍ ସବୁ ଦେଖିବାକୁ ପାଇପାରିବେ ସାଙ୍ଗମାନେ ସବୁ। ଇଏ ହେଉଛି ବଡ଼ପଡ଼ିଆ ମାର୍କେଟର ଭିଉ। ଦେଖିପାରୁଥିବେ ଭିଡ଼ କେମିତି ଅଛି। ଦେଖିପାରୁଥିବେ, ଏଠି ଲାଇଟ୍ ଗେଟ୍ ଆଗ ପଟେ କେମିତି ଅଛି।